ସହିତ ସିଧାସଳଖ ରାଜଭବନ ସମ୍ମୁଖରେ ରହିଛନ୍ତି ଲକ୍ଷ୍ମୀ। ଆପଣ ସୂଚନା ଦେଉଥିଲେ ନବୀନ ପଟ୍ଟନାୟକର ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ପ୍ରକାର ଗୋଟେ ରହିଛି ଚେହେରା ବା ଯେଉଁ ପ୍ରକାର ଲୋକମାନେ ତାଙ୍କୁ ଭଲ ପାଆନ୍ତି, ସିଏ ହୁଏତ ଶାସନ ଗାଦିରୁ ଯିବେ କିନ୍ତୁ ଭଲ ପାଇବା ରହିବ, ସେଥିପାଇଁ ଲୋକମାନେ ଏଠି ବହୁତ ଅଧିକ ଗହଳି କରିଛନ୍ତି। ପ୍ରକୃତରେ ଏ ସମ୍ପର୍କରେ ଟିକେ ଜାଣିବା, ଲୋକ କେତେ ଅଧିକ ଏଠି ହେଇଛନ୍ତି ଟିକେ ଗୋଟେ ଝଲକ ପାଇବା ପାଇଁ। ତାଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ ଥିଲେ, ଲୋକପ୍ରିୟତା ଏବେ ବି ରହିଛି, ମୁଖ୍ୟମନ୍ତ୍ରୀ ନ ରହିଲେ ବି ନବୀନଙ୍କୁ ଲୋକମାନେ ଭଲ ପାଇବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହି ଆସିଥିଲେ ଶାସନ ଗାଦିରେ, ତେଣୁ ଲୋକମାନଙ୍କ ମନରେ ଏବେ ବି ନବୀନର ହାୱା ରହିଛି। କିନ୍ତୁ ଯେହେତୁ ଜନମତ ବିଜେପି ସପକ୍ଷରେ ଯାଇଛି, ସେଇ ଦୃଷ୍ଟିକୋଣରୁ ଆଜି ବିଜେପି ସରକାର ହେବାକୁ ଯାଉଛି। କିନ୍ତୁ ଯେଉଁଭଳି ଭାବରେ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳକୁ ଦେଖିଲେ, ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବେ ବି ଲୋକଙ୍କ ମନରେ ଅଛି, ତେଣୁ ନିଶ୍ଚିତ ଭାବରେ ଏବେ ବି ଲୋକେ ନବୀନଙ୍କ ଫ୍ୟାନ୍ ହେଇକି ଅଛନ୍ତି। ତେଣୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏବେ ଦେଖିବେ, ସିଧାସଳଖ ଭିଜୁଆଲ ମଧ୍ୟ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ରାଜଭବନରୁ ଇସ୍ତଫାପତ୍ର ଦେଇକି ଫେରିବେ। ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ନ୍ୟୁଜ୍ ସେଭେନ୍ ମାଧ୍ୟମରେ ସିଧାସଳଖ ଭାବେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ରାଜଭବନରୁ ଫେରିବେ। ତେଣୁ ଦେଖନ୍ତୁ, ଯେହେତୁ ଇଏ ହେଉଛି ଶେଷ ଦିନ, ମୁଖ୍ୟମନ୍ତ୍ରୀ ତାଙ୍କ ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଗୋପନୀୟତା ଇସ୍ତଫା ଦେବେ। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟିଏ ପ୍ରକାର ଗୋଟିଏ ଶାସନର ଗୋଟିଏ ଯୁଗର ଦୀର୍ଘ ଅଢ଼େଇ ଦଶନ୍ଧି ଧରି ଗୋଟିଏ ଶାସନର ଅନ୍ତ ଘଟିବାକୁ ଯାଉଛି, ସରିବାକୁ ଯାଉଛି। ତେଣୁ ଯଦି ଦେଖିବେ 25 ବର୍ଷର ଜୟଯାତ୍ରା ଦେଖିବେ, 25 ବର୍ଷ ଶାସନ କାଳ ଭିତରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ତେଣୁ ନିଶ୍ଚିତ ଭାବରେ ଦେଖିବେ ଗୋଟିଏ ତାଙ୍କ ପାଖରେ କାଳି ଦାଗ ଲାଗିନଥିଲା, ତଥାପି ଲୋକେ ତାଙ୍କ ପାଖରୁ ମୁହଁ ଫେରେଇଛନ୍ତି, ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ଲକ୍ଷ୍ମୀଙ୍କ ସହିତ
ଆସିଛନ୍ତି ରାଜଭବନ ଏବଂ ରାଜ୍ୟପାଳ।
ଲକ୍ଷ୍ମୀଙ୍କର ସ୍ୱର ଟିକେ ଶୁଭୁନି ସ୍ପଷ୍ଟ ଭାବରେ, ପୁଣି ଥରେ ଫେରିବା। କିନ୍ତୁ ଇଏ ରାଜଭବନର ଚିତ୍ର ଦେଖୁଛନ୍ତି, ଖୁବ୍ କମ୍ ସମୟ ଭିତରେ ପୁଣି ଥରେ ଫେରିବେ ଇସ୍ତଫାପତ୍ର ପ୍ରଦାନ କରିକି ଏ କଥା କୁହାଯାଉଛି। ଏବଂ ଇଏ ବୋଧହୁଏ କାର୍କେଟ ପୁଣି ଆସିବାର ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ ପୁଣି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି, ପୁଣି ଫେରୁଛନ୍ତି। ଲକ୍ଷ୍ମୀ, ଆପଣଙ୍କ ପାଖକୁ ପୁଣି ଥରେ ଯାଉଛୁ।
ଇସ୍ତଫାପତ୍ର ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ରାଜଭବନରୁ ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 25 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ଯୋଉ ପଦଚିହ୍ନ ଛାଡି ଯାଇଛନ୍ତି, ତାହା ସବୁବେଳେ ପାଇଁ ଲୋକଙ୍କ ମନରେ ଝୁରିବେ। କାରଣ ଆପଣ ଦେଖିବେ ଦୀର୍ଘ ଅଢେଇ 25 ବର୍ଷ ଦୁଇ ଦଶନ୍ଧିର ଗୋଟିଏ ପଟ ପରିବର୍ତ୍ତନ ହେବାକୁ ଯାଉଛି। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଯାଉଛନ୍ତି ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଭିଜୁଆଲ ଦେଖୁଥିବେ, ଗଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରେ ରାଜଭବନରୁ। ତେଣୁ ନିଶ୍ଚିତ ଭାବରେ ଦେଖୁଛନ୍ତି ଏ ଭିଜୁଆଲ ଆପଣ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରିଲେ। ତାଙ୍କର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ରାଜଭବନରୁ ଛାଡିଛନ୍ତି। ଇଏ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଇଏ ଯୋଉ 25 ବର୍ଷ ଶାସନ କାଳ ଭିତରେ ଯୋଉ ପଦଚିହ୍ନ ରହିଛି, ଯୋଉ କାର୍ଯ୍ୟ କରିଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ସର୍ବଦା ତାଙ୍କୁ ମନେ ପକେଇବ। ତ ନିଶ୍ଚିତ ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଭିଜୁଆଲ ଦେଖୁଥିଲେ। ବର୍ତ୍ତମାନ ରାଜଭବନରୁ ନବୀନଙ୍କ କାରକେଡ ବାହାରି ସାରିଛି, ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ତେଣୁ ସିଧାସଳଖ ଆପଣ ଦେଖୁଥିଲେ ଯୋଉ 25 ବର୍ଷ ଧରି ଗୋଟିଏ ଶାସନ ଚାଲିଥିଲା ନବୀନର ଶାସନ, ସେ ଶାସନର ଆଜି ଅନ୍ତ ଘଟିଲା ଏବଂ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଇଛନ୍ତି। ଯୋଉ ଯୋଉ କାର୍ଯ୍ୟ କରି ଆସିଛନ୍ତି, ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପରିକ୍ରମା ପ୍ରକଳ୍ପ ହଉ, ସମଲେଇ ପରିକ୍ରମା ପ୍ରକଳ୍ପ ହଉ, ଇଏ ପ୍ରକଳ୍ପ ପାଇଁ ସବୁ ଦିନ ପାଇଁ ମୁଖ୍ୟମନ୍ତ୍ରୀ ମନେ ରହିଥିବେ। ତେଣୁ ଯୋଉଭଳି ଭାବେ 25 ବର୍ଷ ଧରି ଗୋଟିଏ ସ୍ୱଚ୍ଛ ନିର୍ମଳ ରକ୍ଷା କରି ଆସିଲେ ଏବଂ ସ୍ୱଚ୍ଛ ନିର୍ମଳ ଶାସନ କରି ଆସିଲେ, ସେଇ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚିରସ୍ମରଣୀୟ ଲୋକଙ୍କ ପାଖରେ ରହିବେ। ଯେତେବେଳେ ଇତିହାସ ମୁଖ୍ୟମନ୍ତ୍ରୀଙ୍କର କଥା ଆସିବ, କାରଣ ଆପଣ ଜାଣିଥିବେ ଯେ 25 ବର୍ଷ ଧରି ଗୋଟେ ନିରଙ୍କୁଶ ଆସନରେ ସେ ଶାସନ କରି ଆସୁଥିଲେ। ବିଦ୍ରୋହୀ ଥିଲେ ମଧ୍ୟ, ବିରୋଧୀ ଥିଲେ ମଧ୍ୟ କେତେବେଳେ ବି ତାଙ୍କର ଉପରେ କୌଣସି ପ୍ରଭାବ ପଡିନଥିଲା। କିନ୍ତୁ ଶେଷରେ ଆପଣ ଦେଖିବେ 25 ବର୍ଷ ପରେ ଜନତା ତାଙ୍କର ମନ ପରିବର୍ତ୍ତନ କରିଛନ୍ତି, ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ବିଜେପି ସରକାର କରିବାକୁ ଯାଉଛି ଖୁବ ଶୀଘ୍ର। କାଲି ଫଳାଫଳ ଯେଉଁଭଳି ଭାବରେ ଆସିଲା, ଏକ ପ୍ରକାର ସୁନାମି ଆସିଥିଲା ଓଡ଼ିଶାରେ ଏବଂ ଓଡ଼ିଶାରେ ଗୋଟିଏ ପ୍ରକାର ଏକ ପଟ ପରିବର୍ତ୍ତନ ହେଇଥିଲା ରାଜନୀତି।
ନେଇଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ପଦ ଗୋପନୀୟତା
ନେଇଥିଲା। ତେଣୁ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ପଦ ଗୋପନୀୟତା ଇସ୍ତଫା ଦେଇଛନ୍ତି ତାଙ୍କ ପଦରୁ। ତେଣୁ ଗୋଟିଏ ନବୀନ ଏରାର ଅନ୍ତ ଘଟିଛି ଆଜି ଏ ଦେଶରେ।
ବିଲକୁଲ, ନବୀନ ଏରା ଗୋଟେ ଯୁଗର ଶେଷ ଘଟିଛି ବୋଲି କୁହାଯାଇପାରେ ଏବଂ ଯେମିତି ଭାବରେ କହୁଛନ୍ତି ଗୋଟେ ସ୍ୱଚ୍ଛ ଶାସନ, ଗୋଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ନିରଙ୍କୁଶ ଯଦି ସଂଖ୍ୟା ଗରିଷ୍ଠତା କୁହନ୍ତୁ ଏବଂ ଲୋକ ସମର୍ଥନ ପାଇକି ଇଏ ଅନେକ ଦୃଷ୍ଟିକୋଣରୁ ଲୋକ ମନେ ରଖିବେ, ଏକଥା ମଧ୍ୟ ବିରୋଧୀମାନେ ବି ଏ କଥାକୁ ସ୍ୱୀକାର କରନ୍ତି। ଲକ୍ଷ୍ମୀ,
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁବେଳେ ଆପଣ ଦେଖିବେ ଭାରତର ଦେଶର ରାଜନୀତିରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱତନ୍ତ୍ର ପଦମର୍ଯ୍ୟାଦା ରହିଛି। ଯେତେ ଚାରିଆଡ଼େ ପ୍ରଭାବ ପଡ଼ିଥିଲେ ମଧ୍ୟ ଆପଣ ଦେଖିବେ 2019 କଥା ଦେଖିବେ, କୌଣସି ପ୍ରକାର ପ୍ରଭାବ ପଡ଼ିନଥିଲା। କିନ୍ତୁ ଚଳିତ ଥର କିନ୍ତୁ ଜନତା ତାଙ୍କର ମନ ପରିବର୍ତ୍ତନ କରିଛନ୍ତି, ରାଜନୀତି ପଟ ପରିବର୍ତ୍ତନ କରିଥିଲା ଯେତେବେଳେ, ସେତେବେଳେ ପୁରାପୁରି ଭାବରେ ରାଜ୍ୟରେ ସୁନାମି ଦେଖିବାକୁ ମିଳିଥିଲା ପଦ୍ମର। ତେଣୁ ସେତେବେଳେ ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଯେତେବେଳେ ଯାହା ଉପରେ ଆସ୍ଥା ପ୍ରକଟ କରିଥାନ୍ତି, ସେ ସରକାରକୁ ଆସନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ 25 ବର୍ଷ ଧରି ଓଡ଼ିଶାର ଜନତା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା, ତାଙ୍କୁ ନିରଙ୍କୁଶ ଆସନ ଦେଇଥିଲା, ଏଇଥିପାଇଁ ଯେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, କୌଣସି ପ୍ରକାର ଅରାଜକତା ରାଜ୍ୟରେ ନଥିଲା, କୌଣସି ପ୍ରକାର ଆଇନର କେହି ଉର୍ଦ୍ଧ୍ୱରେ ନଥିଲେ। ସବୁବେଳେ ଯିଏ ବି ଦୃଷ୍ଟାନ୍ତ ଆସିଥାନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ତେଣୁ ଇଏ ଯେଉଁ ପ୍ରକାର 25 ବର୍ଷର ଯେଉଁ ଶାସନ ରହିଥିଲା ମୁଖ୍ୟମନ୍ତ୍ରୀର, ତାହା ସର୍ବଦା ଲୋକଙ୍କ ମନକୁ ଛୁଇଁଥିଲା, ଯେଉଁଥିପାଇଁ ଆପଣ ଦେଖିବେ 2000ରୁ 2019 ପର୍ଯ୍ୟନ୍ତ ସବୁବେଳେ ମୁଖ୍ୟମନ୍ତ୍ରୀ ନିରଙ୍କୁଶ ଆସନ ପାଇ ଆସୁଥିଲେ, ସଂଖ୍ୟାଗରିଷ୍ଠତା ପାଇ ଆସୁଥିଲେ। କିନ୍ତୁ ଇଏ ଯେଉଁ ପଟ ପରିବର୍ତ୍ତନ ଆଜି ଘଟିଛି, ଗୋଟିଏ ପଟେ ଜନତା ଚାହିଁଛନ୍ତି ପରିବର୍ତ୍ତନ, ଯେଉଁଥିପାଇଁ ସେ ଆସ୍ଥା ପ୍ରକଟ କରିନଥିଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ ବିଜେପି ଆଡ଼କୁ ଢଳିଥିଲେ, ମୋଦିଙ୍କ ଲହର ଏଠି କାମ ଦେଇଥିଲା। ତ ନିଶ୍ଚିତ ଭାବରେ ଆମେ କହିବା ଯେଉଁ ଯେଉଁ ଭଳି କାର୍ଯ୍ୟ କରିଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ, ଏକାମ୍ର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ସମଲେଇ ପରିକ୍ରମା କଥା କୁହନ୍ତୁ ବା ତାରାତାରିଣୀ କଥା କୁହନ୍ତୁ, ଇଏ ସବୁ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ମନେ ରହିବେ, ଲୋକମାନେ ଝୁରିବେ। କାରଣ ଏଭଳି ମୁଖ୍ୟମନ୍ତ୍ରୀ ଯାହାର କୌଣସି ପ୍ରକାର ସବୁବେଳେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଥାଏ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଗୋଟେ ସ୍ୱଚ୍ଛ ନିରଙ୍କୁଶ ସରକାର ଏବଂ ଲୋକଙ୍କର ହୃଦୟରେ ରହିବେ ଏବଂ 24 ବର୍ଷ ଧରିକି ଯଦି ପାଞ୍ଚ ପାଞ୍ଚ ଥର ଜିତେଇ ଆସିଥିଲେ, ଲୋକଙ୍କୁ ଅକୁଣ୍ଠ ସମର୍ଥନ ଦେଇ ଆସିଛନ୍ତି ନବୀନକୁ ଏବଂ ତାଙ୍କର ଯେଉଁ ରହିଛି ଦଳକୁ, ବିଜୁ ଜନତା ଦଳ, ଏବଂ ଆରମ୍ଭ ଯେଉଁଭଳି ଭାବରେ ହେଇଥିଲା ଏବଂ ନବୀନଙ୍କୁ ଯଦି କଥା କୁହାଯାଇପାରିବ, ଯେମିତି ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଥମେ ଦାୟିତ୍ୱ ନେଇକି ପୁଣି ଯେତେବେଳେ 2000 ମସିହା 2005 ମେରୁ ଏଇଠିକିନା ସେ ରାଜ୍ୟର ଶାସନ ଭାର ଗ୍ରହଣ କରିଥିଲେ ଏବଂ ସେଇଠୁ ନେଇକି ଏ ପର୍ଯ୍ୟନ୍ତ ସମୟ କେବଳ ଅତିବାହିତ ହେଇନି, ରାଜ୍ୟ ସରକାରଙ୍କର ତାଙ୍କର ନେତୃତ୍ୱରେ ଯେଉଁ ପ୍ରକାର ରହିଥିଲା ଲୋକାଭିମୁଖୀ ଯେଉଁ ବିଭିନ୍ନ ପ୍ରକାର ଯୋଜନା କଥା କୁହନ୍ତୁ ଏବଂ ବିଭିନ୍ନ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ାକୁ ନେଇକି ଯେଉଁ ସ୍ତରରେ ପହଞ୍ଚିଲେ ଏବଂ ଯେଉଁ କଥା ନେଇକି ଆମେ ହକି କଥା କୁହନ୍ତୁ ବା ବିଭିନ୍ନ ପ୍ରକାର କଳିଙ୍ଗ ଷ୍ଟାଡିୟମର କଥା କୁହନ୍ତୁ, ଯେଉଁଭଳି ଭାବରେ ଅଲଗା ସ୍ତରକୁ ନିଶ୍ଚୟ ନେଇଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ନବୀନ ନିବାସ ପାଖାପାଖି ହେଇଗଲେଣି, ଫେରୁଛନ୍ତି ଏବଂ ନବୀନ ନିବାସ ସାମ୍ନାର ଦୃଶ୍ୟ ଇଏ ଦେଖିପାରୁଛନ୍ତି, ଇସ୍ତଫା ଦବର ପରର ଦୃଶ୍ୟ। ସରୋଜଙ୍କ ପାଖକୁ ଯିବା। ସରୋଜ, ନବୀନ ଇସ୍ତଫା ଦେଲେ ଏବଂ ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି, ଅଭିବାଦନ ଗ୍ରହଣ ମଧ୍ୟ କରୁଛନ୍ତି ଲୋକଙ୍କର, କ'ଣ କହିବେ? ବଡି ଲାଙ୍ଗୁଏଜ ସବୁ କ'ଣ ଦେଖୁଛନ୍ତି ଆପଣ? ଇଏ ଦେଖିପାରୁଛନ୍ତି, ପ୍ରବେଶ କରିସାରିଛନ୍ତି ନବୀନ, ତାଙ୍କର ନିବାସ ଭିତରକୁ ପଶି ସାରିଛନ୍ତି ଏବଂ ଇଏ ଇସ୍ତଫା ଦେଇସାରିଲା ପରେ ନବୀନ ଫେରିଛନ୍ତି ନବୀନ ନିବାସକୁ। ଏବଂ ନବୀନ ନିବାସରେ ଇଏ ଆଜି ପ୍ରବଳ ଭିଡ଼ ରହିଛି, କିନ୍ତୁ ହୁଏତ ଯେତେବେଳେ ନୂଆ ସରକାର ଗଠନ ହେଇଯିବ, ଇ ଯେଉଁ ଭିଡ଼, ଯେଉଁ ପ୍ରକାର କଟକଣା, ଇଏ ଆଉ ଏଇଠି ନ ରହିବ, ଯେଉଁଟା ସ୍ୱାଭାବିକ କଥା। ଯେହେତୁ ମୁଖ୍ୟମନ୍ତ୍ରୀ ଏଠି ରହୁଥିଲେ, ଏଠିକାର ଯେଉଁ ପ୍ରକାର ମାହୋଲ ବା ଯେଉଁ ପ୍ରକାର ଆବହାୱା ଥିଲା ସିଏ ଗୋଟିଏ ଅଲଗା ରହିଥିଲା ଏବଂ ଯେତେବେଳେ ନୂଆ ସରକାର ନେଇଯିବେ ତେଣୁ ଅଲଗା ପ୍ରକାର ରହିଯିବ। ବିରୋଧୀ ଆସନରେ ବସିବାକୁ ଯାଉଛନ୍ତି ଏବଂ ଇଏ ଗୋଟେ ପ୍ରଥମ ଥର ପାଇଁ ଯଦି କୁହାଯାଇପାରିବ ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଆସନରେ ବସିବ। ଅଭ୍ୟାସଗତ ଭାବରେ ପାଞ୍ଚ ପାଞ୍ଚ ଥରର ସରକାର ଏବଂ ସେମାନେ ଯେଉଁଭଳି ଭାବରେ ବିଧାନସଭାର ଦୃଶ୍ୟ ମଧ୍ୟ ଏଥର ଅଲଗା ରହିବ ଏବଂ ଯଦି କୁହାଯାଇପାରିବ ବହୁତ କିଛି ପରିବର୍ତ୍ତନ ହେଇଛି ଏବଂ ଇଏ ପରିବର୍ତ୍ତନ ଖୁବ୍ କଷ୍ଟକର। ଗୋଟେ ଏତେ ବର୍ଷର ଶାସନ କରି ଆସିଥିବା, ଶାସନ ଗାଦି ରଖିଥିବା, କ୍ଷମତା ରଖିଥିବା ଗୋଟେ ସରକାରକୁ ପୁଣି ଯେତେବେଳେ ବିରୋଧୀ ଆସନକୁ ଆସିବ, କିନ୍ତୁ ଏଇଟା ହିଁ ଯାହା କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ। ଲୋକମାନେ ଯାହାକୁ ବିଶ୍ୱାସ କରନ୍ତି, ଭରସା କରନ୍ତି, ତାକୁ କ୍ଷମତାକୁ ଆଣନ୍ତି ଏବଂ ତାଙ୍କୁ ନିଜ ଉପରେ ଶାସନ କରିବାର ଭାର ଦିଅନ୍ତି। ଏବଂ ଏଇଟାକୁ ନେଇକି ମଧ୍ୟ ଆମେ ଦେଖୁଛେ। ଆମେ ଗୋଟେ ଛୋଟିଆ ପ୍ରଭୁ ବାବୁଙ୍କଠୁ ବି ନେଇଯିବା, ଏଇଟା ହିଁ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମୁଁ ବାରମ୍ବାର କହି ଆସୁଛି।
ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏଇଥିପାଇଁ ଯେ କ୍ଷମତାଟା କାହାର ଚିରସ୍ଥାୟୀ ନୁହେଁ ବା ନିରନ୍ତର ନୁହେଁ। ଆକୁ ବୁଝିବା ଦରକାର। ଯିଏ କ୍ଷମତାରେ ଥିବ, ଯେଉଁ ଦଳ ବା ଯେଉଁ ବ୍ୟକ୍ତି ଅଛନ୍ତି, ଆସୀନ ହେଇଛନ୍ତି, ସେ ଭାବିବା ଦରକାର ଇଏ ଅତ୍ୟନ୍ତ କ୍ଷଣିକ ମାତ୍ର। ଏଣୁ ସେଇ ହିସାବରେ କାର୍ଯ୍ୟ ସମ୍ପାଦନ କରିବା କଥା। ଆଉ ସଂସଦୀୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳର ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏପରିକି ଶାସକ ଦଳ ଠାରୁ ମଧ୍ୟ ଆହୁରି ଅଧିକ। ଏଣୁ ଯିଏ କ୍ଷମତାରେ ରହିଛି ସେ ବି ଚିନ୍ତା କରିବା ଦରକାର ଯେ ଆସନ୍ତାକାଲି ମୁଁ ବିରୋଧୀ ଦଳରେ ଅବତୀର୍ଣ୍ଣ ହେବି। ଯିଏ ବିରୋଧୀ ଦଳରେ ରହିଛନ୍ତି ସିଏ ମଧ୍ୟ ଭାବିବା ଦରକାର ଯେ ମୁଁ ଏଭଳି ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ସମ୍ପାଦନ କରିବି, କାଲି ସକାଳକୁ ମୋତେ ଯେଭଳି ଅସୁବିଧା ହେବନି କ୍ଷମତାକୁ ଆସିଲେ। ଏଣୁ ଆମେ ଦେଖିଲେ 24 ବର୍ଷର ଶାସନ ଦେଖିଲେ, ଇଏ ଗୋଟେ ଥିଲା ସେ କଥାରେ ଅଛି, ପିତା ମାତା ସୁକୃତିରୁ ପୁତ୍ର ହୁଏ ସୁଖୀ। ନବୀନ ବାବୁ ବିଜୁବାବୁଙ୍କ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଥିଲେ, ସେଇଥିପାଇଁ ସେ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲେ। ଏବେ ତାଙ୍କର ଅସଲ ପରୀକ୍ଷା ହେବ, କାହିଁକିନା ବିରୋଧୀ ଦଳରେ ସେ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଆପଣ ଜାଣିଛନ୍ତି ସେ କିଛି କମ୍ ଭୋଟ ବି ପାଇନାହାନ୍ତି, ଏକ ତୃତୀୟାଂଶ ଭୋଟ ପାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇନାହାନ୍ତି। ଯଦିଓ ତାଙ୍କର ଲୋକପ୍ରିୟତା ଯଥେଷ୍ଟ ପରିମାଣରେ ହାନି ଘଟିଛି, ତା ନହେଲେ ସରକାରର ପରିବର୍ତ୍ତନ ହେଇନଥାନ୍ତା, ଆଉ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ଗୋଟେ ଜାଗାରୁ ହାରିନଥାନ୍ତେ। ଆକୁ ଯେତେ ତିକ୍ତ ହେଲେ ବି ସ୍ୱୀକାର କରିବାକୁ ପଡ଼ିବ। ଲୋକପ୍ରିୟତାରେ ଯଥେଷ୍ଟ ଅବନତି ଘଟିଛି। ବିରୋଧୀ ଦଳ ହିସାବରେ ତାଙ୍କୁ ଦାୟିତ୍ୱ ସମ୍ପନ୍ନ ଭାବରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ, ତାଙ୍କର ଦକ୍ଷତା ପ୍ରତିପାଦିତ କରିବାକୁ ପଡ଼ିବ। ମୁଁ ଖାଲି ମନେ ପଡ଼ୁଛି, ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଦୀର୍ଘସ୍ଥାୟୀ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ବିରୋଧୀ ଦଳରେ କେବେ ବସିନଥିଲେ। ସେତେବେଳେ ଆମେ ସମସ୍ତେ ଉତ୍ସୁକତାର ସହିତ ଦେଖୁଥିଲୁ ଯେତେବେଳେ ପ୍ରଥମ ଥର ପାଇଁ ସେ ବିରୋଧୀ ଦଳର ନେତା ହେଲେ। ବିରୋଧୀ ଦଳର ନେତା ହିସାବରେ ସେ ମଧ୍ୟ ଏଭଳି ଅଖାଡ଼ୁଆ ପରିସ୍ଥିତିରେ, କାହିଁକିନା ପ୍ରଥମ ଥର ପାଇଁ ଯେତେବେଳେ ବିରୋଧୀ ଦଳ ଆଉ ବିରୋଧୀ ଦଳର ନେତା ହିସାବରେ କାର୍ଯ୍ୟ ସମ୍ପାଦନ କଲେ, ତାଙ୍କୁ ମଧ୍ୟ ଅସୁବିଧା ହେଇଥିଲା। ସେଭଳି ଭାବରେ ଇଏ ସ୍ୱାଭାବିକ ପ୍ରକ୍ରିୟା ଗଣତନ୍ତ୍ରରେ। ଏଣୁ ନବୀନ ବାବୁଙ୍କୁ ଯଦି ସେ ବିରୋଧୀ ଦଳର ନେତା ହୁଅନ୍ତି, କାହିଁକିନା ସେଟା ଗୋଟେ ତାଙ୍କ ଦଳର କଥା, କାହିଁକିନା ସେ ବିରୋଧୀ ଦଳ ନେତା ହେଇକି ରହିବା ପାଇଁ ଚାହିଁବେ କି ନ ରହିବା ପାଇଁ ଚାହିଁବେ ସମୟ କହିବ। କିନ୍ତୁ ମୁଁ ଭାବୁଛି ସେ ବିରୋଧୀ ଦଳର ନେତା ହିସାବରେ ନିର୍ବାଚିତ ହେଇକି ବିଧାନସଭାରେ କାର୍ଯ୍ୟ ସମ୍ପାଦନ କରନ୍ତୁ ଆଉ ଦକ୍ଷତା ପ୍ରତିପାଦନ କରନ୍ତୁ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ।
ଇଏ ବି ଗୋଟେ ଟେଷ୍ଟ ସେମାନଙ୍କ
ବିରୋଧୀ ଦଳ ହିସାବରେ କେତେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ତାର ହିଁ ପରୀକ୍ଷା ହେବ ବର୍ତ୍ତମାନ।
ଛୋଟିଆ ଆପଣଙ୍କର ଯେଉଁ ସହଯୋଗୀ ରାଜଭବନରୁ କହୁଥିଲେ, ଆପଣ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଉପଲବ୍ଧି କଥା। ମୁଖ୍ୟମନ୍ତ୍ରୀଙ୍କୁ ଚିରକାଳ ଲୋକ ମନେ ରଖିବେ ଓଡ଼ିଶାବାସୀ, ବିଜୁବାବୁଙ୍କୁ ମଧ୍ୟ ଲୋକ ମନେ ରଖିଛନ୍ତି ଏବଂ ନବୀନବାବୁଙ୍କୁ ମଧ୍ୟ ମନେ ରଖିବେ। କିନ୍ତୁ ତାଙ୍କର ଯାହା ଉପଲବ୍ଧି ଥିବ ଲୋକଙ୍କ ପାଇଁକି ମୁଁ ମନା କରୁନାହିଁ। କିନ୍ତୁ ନବୀନବାବୁଙ୍କ ସମୟରେ ଯେତେବେଳେ ଶେଷ ଟିକେ ଦୁଇଟା ପାଳି ଗଲା, ତା ପରେ ପରେ ଯେଉଁଭଳି ଭାବରେ ଆପଣ, ମୁଁ ଆପଣଙ୍କ ପେଶାରୁ ଆରମ୍ଭ କରୁଛି, ସାମ୍ବାଦିକମାନଙ୍କୁ ମନା କରିଦିଆଗଲା ସଚିବାଳୟ ଯିବେ ନାହିଁ, ସେ କଥା ସାମ୍ବାଦିକମାନେ ମନେ ରଖିବେ। କେଉଁଠି ଭେଟି ପାରିଲେନି ସାଧାରଣ ଜନତା, ସେମାନେ ମଧ୍ୟ ମନେ ରଖିବେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଭେଟି ପାରିଲୁ ନାହିଁ। ଇଏ ନେତାମାନେ, ବିଜେଡ଼ି ଦଳର ନେତା ମାନେ MLA ମନ୍ତ୍ରୀମାନେ ମନେ ରଖିବେ ଆମେ ଜିତିକି ଆସିଛୁ ବିଧାନସଭାରୁ, କିନ୍ତୁ ଅଫିସର ଭେଟିକିରି କାମ କରୁଛନ୍ତି, ଆମେ ଭେଟି ପାରିଲୁ ନାହିଁ। ଇଏ କଥା ମନେ ରଖିବେ। ଓଡ଼ିଶାର ମହିଳାମାନେ ମନେ ରଖିବେ ଯେ ଆମର 9ଟି କେସ୍ ରେଜିଷ୍ଟର୍ଡ ହେଉଛି ଡେଲି, ଆମକୁ ଅତ୍ୟାଚାର କରାଯାଉଛି, କିନ୍ତୁ ମହିଳାମାନଙ୍କର ଅତ୍ୟାଚାର କଥା ବୁଝାଗଲା ନାହିଁ।
ଇଏ ଆପଣମାନେ ଯେତେବେଳେ ରାଜ୍ୟ ସରକାରଙ୍କୁ ଆସିବେ, ହଁ ନିଶ୍ଚିତ।
ନାଇଁ, ମୁଁ କହିଲି ତାଙ୍କ ଉପଲବ୍ଧି କଥା ବୁଝିବେ।
ନାଇଁ, ମୁଁ ଅସ୍ୱୀକାର କରୁନି।
ମୁଁ ଖାଲି ମନେ ପକେଇ ଦଉଛି।
ମୁଁ ଆପଣଙ୍କୁ ଖାଲି କହୁଛି ଯେ ଆପଣ ଯୋଉଗୁଡ଼ାକ ଗଣେଇଲେ, ବିଲକୁଲ ଆପଣ ଏଇଟାକୁ ଜାଣିଛନ୍ତି, ଗୋଟେ ଦୃଢ଼ ଏଥର ଆପଣମାନଙ୍କ ତୁଳନାରେ ଯେତେବେଳେ ଆପଣ 23 ଥିଲେ, କଂଗ୍ରେସ 9 ଥିଲା, 32 ନମ୍ବର ତୁଳନାରେ ଏଙ୍କର ଯେତେବେଳେ ବିରୋଧୀ ଦଳ ହିସାବରେ ଟିକେ ଆଉ ଟିକେ ଦୃଢ଼ତା ନିଶ୍ଚିତ ରହିବ। ଏବଂ ଆପଣ ଯେତେବେଳେ ସରକାରକୁ ଆସିଯିବେ, ସରକାର ଯେତେବେଳେ କ୍ଷମତାକୁ ଆସିବେ, ସେତେବେଳେ ଇଏ ସବୁ ଜିନିଷ ମଧ୍ୟ ଯୋଉ ଯୋଉ ଜିନିଷଙ୍କ ପାଇଁ କମ୍ପ୍ଲେନ୍ ଥିଲା ଏ ସରକାର ପାଇଁ, ବିଲକୁଲ ସେଇଟା ଆପଣ।
ଆମେ ମନେ ରଖିବୁ। ଆଉ ଦୁଇଟି ଖଣ୍ଡ ଥିଲେ ଯେ ଯେଉଁଭଳି ଭାବରେ ଆମର ପରିବେଶବିତ୍ ମାନେ ମନେ ରଖିବେ ଯେ ବାଲି ମାଫିଆ ଯେଉଁଭଳି ଭାବରେ ସକ୍ରିୟ ହେଲେ, ଖଣିଜ ମାଫିଆ ଯେଉଁମାନେ ସକ୍ରିୟ ହେଲେ, ଓଡ଼ିଶାକୁ ଲୁଟ୍ କଲେ, ସେମାନେ ମଧ୍ୟ ମନେ ରଖିବେ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଏଗୁଡ଼ିକ ହେଲା। ଏବଂ ଆମ ପାଣି ପାଇଲେ ନାହିଁ ଆମ ଲୋକମାନେ, ସବୁ ଘରକୁ 24 ବର୍ଷ ଶାସନ ଭିତରେ ପାଣି ପାଇଲେ ନାହିଁ, ବିଜୁଳି ପାଇଲେ ନାହିଁ, ଘର ପାଇଲେ ନାହିଁ, ଭତ୍ତା ପାଇଲେ ନାହିଁ। ଏ ବ୍ୟବସ୍ଥାକୁ ମଧ୍ୟ ଲୋକ ମନେ ରଖିବେ ତାଙ୍କ ଉପଲବ୍ଧି ସହିତ। ଆଉ ଗୋଟିଏ କଥା କହି ମୁଁ ସାରିବି ଯେ ନବୀନ ବାବୁ ଆପଣ ଯେବେଠୁ ସେ ନିର୍ବାଚନକୁ ଏଇ ଯେଉଁ ରାଜନୀତିକି ଆସିଛନ୍ତି, ସେ କେବେ ବିରୋଧୀ ଦଳରେ ବସିନାହାନ୍ତି, ସବୁବେଳେ କ୍ଷମତା ଉପଭୋଗ କରିଛନ୍ତି। ତାଙ୍କର ଅସଲ ପରୀକ୍ଷା ହେବ ଯେଉଁ କଥା ପ୍ରଭୁ ଭାଇ କହୁଥିଲେ, ସେ ବିରୋଧୀ ଦଳରେ କେମିତି ବସିବେ, ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରିବେ ଏବଂ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବେ, ତାର ଅସଲ ପରୀକ୍ଷା ହେବ ଆଗାମୀ ଦିନରେ।
ଶେଷ କଥା ମୁଁ କହିବା ପାଇଁ ଚାହେଁ, ଦୀର୍ଘ ସମୟର କ୍ଷମତା ଅମର ରଖେନି ଜଣେ ନେତାକୁ।
ଆଜ୍ଞା।
ତାର ଉଦାହରଣ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ବହୁ ବର୍ଷ ଧରିକି ଓଡ଼ିଶା ଭାରତବର୍ଷକୁ ଶାସନ କରିଛନ୍ତି, କିନ୍ତୁ ଅତ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ।
ବିଲକୁଲ
କିନ୍ତୁ ତାଙ୍କର ଜୟ ଯବାନ ଜୟ କିଷାନ ଆୱାଜ ଆଜି ମଧ୍ୟ ସେ ମାନେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି, ଆଉ ସିଏ ଅମର ହେଇକି ରହିଛନ୍ତି ତାଙ୍କ କାର୍ଯ୍ୟକଳାପ ପାଇଁ।
ଗୁଞ୍ଜରିତ ହେଉଛି, ବିଲକୁଲ।
ଏଣୁ ଆପଣଙ୍କର ଯାହା କହୁଛନ୍ତି ଯେ ନିଶ୍ଚିତ ଭାବରେ ମନେ ରଖିବେ ସମସ୍ତଙ୍କୁ, ଇଏ ଯେଉଁ କାଳର କରାଳ ସ୍ରୋତରେ କେହି କାହାକୁ ମନେ ରଖନ୍ତିନି, ଯଦି କିଛି ଅମର କୀର୍ତ୍ତି ରହିଛି ତାହେଲେ ତାକୁ ନିଶ୍ଚିତ ଭାବରେ ମନେ ରଖିବେ।
ବିଲକୁଲ। ଏବଂ ପ୍ରଭୁ ବାବୁ, ଇଏ ଯେତେବେଳେ ଏଇ ଯୋଉ
ଆପଣ ଯେଉଁ କହୁଥିଲେ ଜାତୀୟ ପ୍ରେକ୍ଷାପଟର ଯେଉଁ କଥା କହୁଥିଲେ, ଏଇକ୍ଷଣି ପରିସ୍ଥିତି ଏଭଳି ଉତ୍ପନ୍ନ ହେଇଛି ଯେ ଏକକ
ମୁଁ ଜାତୀୟ ପ୍ରେକ୍ଷାପଟକୁ ଯିବି, ମୁଁ ତା ଆଗରୁ ଟିକେ ଗୋଟେ ବଡ଼ କ୍ରୁସିଆଲ ଗୋଟେ କ୍ୱେଶ୍ଚିନ୍ ମୋ ମତରେ ଏଇଟା ରହୁଛି।
ମୁଁ ଭାବୁଛି ଏଠି ଖାଲି ଗୋଟିଏ କଥା କହିଦିଏ, ତାଙ୍କୁ ରାଜ୍ୟପାଳ ତାଙ୍କୁ ଅନୁରୋଧ କରିଥିବେ ଯେ କାମଚଳା ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ରହିଥାନ୍ତୁ ଯେପର୍ଯ୍ୟନ୍ତ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିନାହାନ୍ତି।
ବିଲକୁଲ, ଇଏ ବି ବିଧି ବ୍ୟବସ୍ଥା, ନୂଆ ସରକାର ଆସିଲେ ଅଟୋମେଟିକାଲି ସେଟା କାମଚଳା ମୁଖ୍ୟମନ୍ତ୍ରୀ ପଦରୁ ସେ ବି ଯିବେ।
ଇଏ ହେଉଛି ବ୍ୟବସ୍ଥା।
ନାଇଁ, ମୁଁ ଟିକେ ଯେତେବେଳେ ପଚାରୁଛି, ଯେତେବେଳେ ଇଏ ଡେଟା କହୁଛି ଗତକାଲିର ଯାହା ରେଜଲ୍ଟ ଆସିଛି, ଲୋକଙ୍କର ଯାହା ସମର୍ଥନ ଆସିଛି, 63 ବିଧାୟକ ମାନେ ହାରିଛନ୍ତି ସବୁ ଦଳରୁ, 63 ବିଧାୟକ। ମୁଁ ଏଇଥିପାଇଁ କହୁଛି, ତାର ଅର୍ଥ ଯେଉଁମାନେ ଲୋକମାନଙ୍କର ପ୍ରତିନିଧି ତାଙ୍କୁ ବିଶ୍ୱାସକୁ ନେଇନାହାନ୍ତି। ଇଏ ଗୋଟେ ବହୁତ ବଡ଼ ମେସେଜ, ଦଳ ମତ ନିର୍ବିଶେଷରେ ଇଏ ଗୋଟେ ବଡ଼ ମେସେଜ। ଏକୁ ନେଇକି କ'ଣ ଆପଣ?
ଛୋଟିଆ ଛୋଟିଆ କଥାଟେ ମୁଁ, ଆପଣ ବଢ଼ିଆ କଥାଟେ କହିଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ, ଏଇ 63 ଜଣ ଭିତରୁ ଅଧିକାଂଶ ବେଶୀ ଥିବେ ଶାସକ ଦଳର ଥିବେ। ତାର କାରଣ ହେଲା, ଆପଣଙ୍କୁ ଗୋଟେ ସମୟରେ ନିର୍ବାଚନ ପୂର୍ବରୁ ମନେ ପକାଇ ଦେବା ପାଇଁ ଚାହେଁ, ନବୀନ ବାବୁ ଶୁଣା ହେଉଥିଲା ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଯେ ବହୁ ସଂଖ୍ୟକ ବିଧାୟକଙ୍କୁ ସେ ପରିବର୍ତ୍ତନ କରିବେ, ନୂଆ ମୁହଁ ଆଣିବେ, କିନ୍ତୁ ତାହା ବିଭିନ୍ନ କାରଣ ପାଇଁ ସମ୍ଭବ ହୋଇପାରିଲା ନାହିଁ, ଯେଉଁଥିପାଇଁ କି ଅନେକ ବିଧାୟକ ମନ୍ତ୍ରୀଙ୍କ ପତ୍ନୀମାନଙ୍କୁ ମଧ୍ୟ ଦିଆଗଲା। ଆପଣଙ୍କୁ ମୁଁ କହିଦେ, ତାର କାରଣ ହେଲା ଆପଣଙ୍କର ସବୁଠୁ ଯେଉଁ ଡିବାକଲ, ଯେଉଁ ବିପର୍ଯ୍ୟୟ ଘଟିଲା, ତାର ମୁଖ୍ୟ କାରଣ, କାହିଁକିନା ଆମେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି କିଛି କିଛି ଜାଗାକୁ ଯାଇକି ଦେଖିଛୁ। ଥରେ ଗଲାବେଳକୁ ରାତି 9ଟା 10ଟା ବେଳକୁ ଛୋଟ ଏ ଯେଉଁ ଯୁବକମାନେ ସେ ସବୁ ଫୁଲର ଯେଉଁ, ଆଜି ତ ନିର୍ବାଚନ ସରିଗଲାଣି, ସବୁ ଜିନିଷ ଆଲୋଚନା କରାଯିବା ଦରକାର, ସେ ସବୁ ଟାଙ୍ଗୁଥାନ୍ତି ପଦ୍ମ ଫୁଲର ଇଏ। ସେଠୁ ମୁଁ ଆଶ୍ଚର୍ଯ୍ୟ ହେଲି, ରାତି 9ଟା 10ଟା ବେଳେ ଏସବୁ ଟାଙ୍ଗୁଛନ୍ତି। ମୁଁ କହିଲି, ଆରେ ପିଲାମାନେ ତୁମେ ସବୁ ଏଠି କ'ଣ କରୁଛ? ନା ଆମେ ସବୁ ଟାଙ୍ଗୁଛୁ। ନା ତୁମକୁ ସେଠୁ ମୁଁ ଜାଣିବା ପାଇଁ ଚାହିଁଲି ଉତ୍ସୁକତାର ସହିତ, ତୁମକୁ ସବୁ କିଏ ପଇସା ପତ୍ର ସବୁ କେତେ କ'ଣ ଦେଇଛନ୍ତି? ନା ନା, ପଇସା କ'ଣ ଦରକାର। ତାମାନେ ସେମାନେ ନିଜ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ତାମାନେ ସେଇଥିରୁ ଅନୁମାନ କଲି କିଭଳି ଭାବରେ ଆକ୍ରୋଶ ରହିଛି ସରକାର ବିରୁଦ୍ଧରେ, କାହିଁକିନା ବେରୋଜଗାରୀ ଗୋଟେ ଉତ୍କଟ ସମସ୍ୟା, ଆପଣ ଚିନ୍ତା କରନ୍ତୁ। ଏଣୁ ସେଇଟା ପାଇଁ ଆଉ ତାପରେ କ'ଣ କି ଅସୁବିଧାଟି ହେଲା, ତାପରେ ଲୋକଙ୍କୁ କିଛି ପଚାରିକି ବୁଝିଲି, ଯେଉଁମାନେ ଶାସକ ଦଳର ନେତା, କୁଜି ନେତା, ସବୁ ସ୍ଥାନୀୟ ସ୍ତରର ନେତା, ସେମାନେ ସମସ୍ତେ କୋଟିପତି ହେଇଯାଇଛନ୍ତି, ଲମ୍ବା ଲମ୍ବା ଗାଡ଼ି ଧରିକି ଚଲାଉଛନ୍ତି, କିନ୍ତୁ ଯେଉଁମାନଙ୍କ ଭୋଟରେ ବିଜୁ ଜନତା ଦଳ ଶାସନ କଲା ସେମାନଙ୍କ ସ୍ଥିତିର ଭାଗ୍ୟର କୌଣସି ପରିବର୍ତ୍ତନ ଘଟିନି, ଯେଉଁଟାକି ମାନେ ଏଇ ଯେଉଁ ପରିବର୍ତ୍ତନ ହେବାର ମୁଖ୍ୟ ଅନ୍ୟତମ ପ୍ରମୁଖ କାରଣ
ନାଇଁ, ଏଇଟା ବହୁତ ସତ। ହଁ, ନାଇଁ, ବେରୋଜଗାରୀ କଥା ଯୋଉଟା କହିଲେ ଏଇଟା ନିଶ୍ଚିତ ଭାବରେ ବହୁତ ସତ, ଏବଂ ଇଏ କେବଳ ରାଜ୍ୟର ଗୋଟେ ସମସ୍ୟା ନୁହେଁ, ଦେଶର ମଧ୍ୟ ଏଇ ସମସ୍ୟା, ଏବଂ ଦେଶର ଯୋଉ ରେଜଲ୍ଟ ହେଇଛି ତା ପଛରେ ଇଏ ବି ଗୋଟେ କାରଣ ଥାଇପାରେ, ଗୋଟେ ବଡ଼ କାରଣ ଥାଇପାରେ।
ସେ ହେଉଛି ପ୍ରମୁଖ, ହଁ ପ୍ରମୁଖ କାରଣ।
ପ୍ରକାଶ ବାବୁ, ଆପଣଙ୍କର ସରକାର ଆସିବେ, ଯଦିଓ ସଂଖ୍ୟା ମତରେ ଆପଣଙ୍କର କମିଛି, ଏବଂ ଯଦି କୁହାଯାଇପାରିବ ଇଏ ବି ଲୋକଙ୍କର ଗୋଟେ ପ୍ରକାର, ଲୋକଙ୍କୁ ଆପଣ ନେଇପାରିବେନି ହାଲକା ଭାବରେ ବା ଲୋକ ସବୁବେଳେ ଆପଣଙ୍କୁ ଭଲ ପାଇବେ ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଦେଖିଛେ ବିଜେପିର ନିଜସ୍ୱ ଭୋଟ ବି କମିଛି, ସଂଖ୍ୟା ବି କମିଛି, ଏନଡିଏର ମଧ୍ୟ କମିଛି, ଏବଂ ବିରୋଧୀ ଯେଉଁମାନେ ଥିଲେ ସେମାନେ ଏଥିରେ ଭଲ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯେଉଁଟା ସବୁଠୁ ବେଶୀ ଯେତେବେଳେ ଆଣୁଥିଲା, ଉତ୍ତରପ୍ରଦେଶ କହିପାରନ୍ତୁ, ମହାରାଷ୍ଟ୍ର କହିପାରନ୍ତି, ସବୁଠି ୱେଷ୍ଟବେଙ୍ଗଲ, ଏଗୁଡ଼ାକରେ ସବୁ ମାନେ ଅଭୂତପୂର୍ବ। ରାଜସ୍ଥାନ ଯେଉଁଠି କଂଗ୍ରେସ ଆସିନଥିଲା ସେଠି ମଧ୍ୟ ଆସିଯାଇଛି। ତେଣୁ କ'ଣ କୁହାଯାଇପାରିବ? ତେଣୁ ଆପଣମାନଙ୍କ ପାଇଁ ବି ଏଇଟା ଗୋଟେ ସତର୍କବାଣୀ।
ଦେଖନ୍ତୁ, ବିଜେପି ଯେତିକି ସିଟ୍ ଜିତିଛି 242ଟି ସିଟ୍, ତାଠୁ କମ୍ ସିଟ୍ ଜିତିଛି ଇଣ୍ଡିଆ ମେଣ୍ଟ, ସବୁ ମେଣ୍ଟଟା ଯେତିକି ରହିଛନ୍ତି।
ଏବଂ ତୃତୀୟ କଥା ରହିଲା, କଂଗ୍ରେସ ଯେଉଁଭଳି ଭାବରେ ବିଭାଜନ ନୀତି ଚଳାଇଲା, ଜାତି ଆଧାରରେ ଭାରତକୁ ବାଣ୍ଟିବାକୁ ବସିଲା, ଜାତି ଆଧାରରେ ଲୋକ ସଂଖ୍ୟାକୁ କମାଇବାକୁ ବସିଲା ଏବଂ ଦ୍ୱିତୀୟରେ କହିଲେ ଯେ ଧର୍ମ ଆଧାରରେ ମଧ୍ୟ ସେମାନେ ବିଭାଜିତ କଲେ ଏବଂ ଭାରତବର୍ଷକୁ ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମରେ ବାଣ୍ଟିବାକୁ ବସିଲେ, ଲୋକଙ୍କୁ ପ୍ରଭାବିତ କଲେ। ବିଶେଷ କରି ଆପଣ ଦେଖିବେ ବିହାରରେ ସେଭଳି ହେଇପାରିଲା ନାହିଁ, କାରଣ ବିହାରରେ ଆପଣ କହିପାରିବେ, ୟୁପିରେ ଅଖିଳେଶ ଯାଦବ ଯେଉଁଭଳି ଭାବରେ ଜାତିକୁ ନେଇକରି ଏବଂ ଯେଉଁ ଧର୍ମକୁ ନେଇକରି ଯେଉଁଭଳି ଭାବରେ ରାଜନୀତି କଲେ, ଲୋକେ ସେଥିରେ ଟିକେ ଭଳିଗଲେ। ମୁଁ ମାନୁଛି ବିଜେପିର କାର୍ଯ୍ୟକର୍ତ୍ତାଙ୍କର ସେଠି ଜୋଶ କମ୍ ଥିଲା ବୋଧହୁଏ ୟୁପିରେ, ତେଣୁ ଆମ ସଂଖ୍ୟା କମିଲା। ତଥାପି ଭାରତୀୟ ଜନତା ପାର୍ଟିକୁ ଲୋକେ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଏବଂ କଂଗ୍ରେସ ଯେଉଁ ବିଭାଜନ ନୀତିକୁ ଲୋକେ ବୋଧହୁଏ କିଛି ପରିମାଣରେ ଗ୍ରହଣ କରିନେଇଛନ୍ତି ଯେ କିଛି ଲାଭ ପାଇବେ, ସେ ଆଶାରେ ମଧ୍ୟ ସେମାନେ ପଳେଇ ଯାଇଛନ୍ତି।
ମୁଁ ସ୍ପେଶାଲି ମୁଁ କହିବି ଟିକେ ପ୍ରଭୁ ବାବୁ ଆପଣଙ୍କ ପାଖକୁ ୱେଷ୍ଟବେଙ୍ଗଲ କଥା, ପଶ୍ଚିମବଙ୍ଗ କଥା, ସନ୍ଦେଶଖାଲିକୁ ନେଇକି ବହୁତ ଉଠିଲା ଏବଂ ମାନେ ଯଦି କୁହାଯାଇପାରେ ଇଏ ଗୋଟେ ଛୋଟିଆ କଥା ନଥିଲା। ମଣିପୁରରେ ବିଜେପିର କମିଛି ସଂଖ୍ୟା, କିନ୍ତୁ ୱେଷ୍ଟବେଙ୍ଗଲରେ ଦିଦି ଖେଳା କରିଦେଇଛନ୍ତି ବୋଲି କୁହାଯାଇପାରିବ, ନମ୍ବର ବଢ଼ିଛି। ଇଏ ଗୋଟେ ବଡ଼ କ'ଣ ମାନେ ଇଏ ଗୋଟେ କଣ୍ଟ୍ରାଡିକ୍ସନ ବା ଯଦି କୁହାଯାଇପାରିବ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଥିଲା କି ଏଠି?
ନାଇଁ, ଏକ୍ଜିଟ୍ ପୋଲ୍ର ଆକଳନ ସେ କିଭଳି ଭାବରେ ଭୁଲ ପ୍ରମାଣିତ ହେଇଛି, ଆଉ ଏଠି ଆମେ ଯେତେବେଳେ ଆଲୋଚନା କରୁଥିଲେ ତା ପୂର୍ବରୁ ତା ମଧ୍ୟ ମୁଁ ବାରମ୍ବାର କହୁଥିଲି, ଇଏ ତାକୁ ସତ୍ୟ ବୋଲି ଧରାଯାଇପାରିବ ନାହିଁ।
ହୁଁ ହୁଁ ହୁଁ
ଅନେକ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଇଛି।
ହୁଁ
ମୁଁ ଖାଲି କହିବା ପାଇଁ ଚାହେଁ ଯେ ଗୋଟେ ରୋଚକ ଦୃଶ୍ୟ ପରିଲକ୍ଷିତ ହେଉଛି, କାହିଁକିନା ଦିଲ୍ଲୀରେ ଆଉ ଓଡ଼ିଶାରେ ଆପଣ ଦେଖନ୍ତୁ ଦୁଇଟି ଯାକ ସରକାର ସେ ଅତ୍ୟନ୍ତ ଚାପରେ ରହିବେ, ମୋର କହିବା କଥା।
ହୁଁ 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 ହୁଁ
କାହିଁକିନା ନରେନ୍ଦ୍ର ମୋଦି ମୁଖ୍ୟ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସେଠି NDA ସରକାର ଗଢ଼ିଲେ ମଧ୍ୟ ବିରୋଧୀ ଦଳର ସେଠି ଗୋଟେ ମଜବୁତ ସ୍ଥିତିରେ ରହିଛି।
ହୁଁ ହୁଁ ବିଲକୁଲ।
ଏଣୁ ଯେଭଳି ଭାବରେ ଚାପର ବଶବର୍ତ୍ତୀ ହେବେ, ଆଉ ପୂର୍ବ ଭଳି ସେ କାର୍ଯ୍ୟ ସମ୍ପାଦନ କରିବା ଏତେ ସହଜ ସାଧ୍ୟ ହେବ ନାହିଁ।
ହୁଁ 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 ହୁଁ
ଓଡ଼ିଶାରେ ମଧ୍ୟ ସେ ସ୍ଥିତି।
ହୁଁ
ଆପଣ ଏଠି ବିଜେପି ସରକାର ଆସିଥିଲେ ମଧ୍ୟ ଆପଣ 51 ଆସିଛନ୍ତି କିଏ ବିଜୁ
ହୁଁ
ବିଜେଡ଼ି।
ଜନତା ଦଳ, ସେମାନେ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ସରକାର ମଧ୍ୟ ଏଠି ଚାପରେ ରହିବେ।
ହୁଁ
ଏଣୁ ଯାହାକି ମୁଁ ବାରମ୍ବାର କହୁଥିଲି ୟା ପୂର୍ବରୁ, ନିର୍ବାଚନ ପୂର୍ବରୁ, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି ଏଇଟା, ଗଣତନ୍ତ୍ରର ସ୍ୱାଦ ଆସ୍ୱାଦନ କରିପାରିବ ଜନସାଧାରଣ ବା ରାଜ୍ୟବାସୀ ଯେତେବେଳେ ବିରୋଧୀ ଦଳଟି ମଜବୁତ ସ୍ଥିତିରେ ହେବ, କାହିଁକିନା ଚାପରେ ରହିବେ ସରକାର, ଜନବିରୋଧୀ କାର୍ଯ୍ୟକ୍ରମରୁ କ୍ଷାନ୍ତ କରିବେ ବିରୋଧୀ ଦଳ, ସେମାନଙ୍କୁ ସଠିକ୍ ଗୋଳାରେ ଚଲେଇବେ, ଆଉ ମନମାନି ହେଇପାରିବନି, ଏକଚାଟିଆ ବା ସ୍ୱେଚ୍ଛାଚାର ବା ଏକଛତ୍ରବାଦ ହେଇପାରିବନି, ଯାହାକି ଗତ ଦଶନ୍ଧି ଧରିକି ଦଶନ୍ଧି ଦଶନ୍ଧି ଧରିକି ଆମେ ଦେଖୁଥିଲେ, ଆଉ ଲୋକମାନେ ଗଣତନ୍ତ୍ରର ଯେଉଁ ସୁଫଳ ପାଇବା କଥା ସେଇଟା ପାଉନଥିଲେ।
ହୁଁ ହୁଁ ଗୋଟେ ଅଙ୍କୁଶ ରଖିପାରିବ ସରକାରଙ୍କ ଉପରେ, ଗୋଟେ ଚାପ ରଖିବେ। ହୁଁ ହୁଁ
ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ପଟ ପରିବର୍ତ୍ତନ ହେବା ପରେ ଗଣତନ୍ତ୍ରର ସ୍ୱାଦ ଆସ୍ୱାଦନ କରିବେ ଲୋକମାନେ, ଯେଉଁ ପରିବର୍ତ୍ତନ ଚାହିଁଛନ୍ତି ତାର ସୁଫଳ ସେମାନେ ଉପଭୋଗ କରିବେ।
ହୁଁ ଆମେ ୟା ପୂର୍ବରୁ ଶୁଣୁଥିଲୁ ପ୍ରକାଶ ବାବୁ ଯେ ଯେତେବେଳେ ବି ନିର୍ବାଚନ କଥା କୁହାଯାଏ, ଆମେ ବହୁତ ନିର୍ବାଚନ ପରିଚାଳନା ଉପରେ ଆମେ ଦେଖୁଥିଲୁ, ଟ୍ରଷ୍ଟ ନିର୍ବାଚନକୁ ନେଇକି 24x7 365 days କାମ କରୁଥିବା ଏକଥା ମଧ୍ୟ ଦଳମାନେ କହୁଥିଲେ। ତେଣୁ ଇଏ ସବୁ ଗୋଟେ ପାଖରେ, ଇଏ ସବୁ ନିଶ୍ଚିତ ଭାବରେ ରହିବ। ଆପଣ ବୁଥ୍ ଲେଭେଲ ମ୍ୟାନେଜମେଣ୍ଟ କରନ୍ତୁ, କାରଣ ବୁଥ୍ ଲେଭେଲ ମ୍ୟାନେଜମେଣ୍ଟରେ ଆପଣ କୋଉଠି ନା କୋଉଠି ପଛୁଆ ଥିଲେ, ଏ କଥା ନିଶ୍ଚିତ ସ୍ୱୀକାର କରିବେ। ଏଇ ଶେଷ ଗୋଟିଏ ମାସ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ ହେଲା ଏବଂ କୋଉଠି ନା କୋଉଠି ଆପଣ କନଭର୍ଟ ହେଲା ଭୋଟରେ, ଇଏ ଲୋକଙ୍କ ପାଖକୁ ବେଶୀ ଶ୍ରେୟ ନିଶ୍ଚିତ ଭାବରେ ଯିବ। କିନ୍ତୁ ଇଏ ମଧ୍ୟ ଆପଣ ଏଇ ଯେଉଁ ଆଗାମୀ 5 ବର୍ଷ ଅନ୍ତତଃ ଆପଣ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛନ୍ତି, ଇଏ ଆପଣଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଲାଇନ୍ ହେବ। ଏକୁ ଦେଖିକି ସବୁବେଳେ ଗୋଟେ ସତର୍କ ବାଣୀ ଭଳିଆ ଆପଣ ଦେଖୁଥିବେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି। ଏଠି ଦେଶ ହିତ କଥା କୁହାଯାଏ, ରାଜ୍ୟ ହିତ କଥା କୁହାଯାଏ, ଲୋକମାନଙ୍କର ହିତ କଥା କୁହାଯାଏ, ସମାଜର ମଙ୍ଗଳ କଥା କୁହାଯାଏ। ଏଠି ଅନ୍ୟ ଦଳମାନଙ୍କ ଭଳି କୁହାଯାଏ ନାହିଁ କେତେ କ'ଣ କାହାକୁ ଦାୟିତ୍ୱ ଦିଆଯିବ, କେତେ କଣ୍ଟ୍ରାକ୍ଟ ଦିଆଯିବ, କେତେ ଠିକା ଦିଆଯିବ, କେତେ ଖଣିଜ ସମ୍ପଦ ନେବ, ସେଥିରୁ କେତେ କମିଶନ ବାହାରିବ, ଆମ କେତେ ଦଳ ପାଇବ। ଇଏ ଅଲଗା କଥା। ଆମ ପାର୍ଟିର ନେତାମାନେ ଟିକେ ଅଲଗା, ଆମ ପାର୍ଟିର ସମ୍ବିଧାନ ଅଲଗା, ଆମ ପାର୍ଟିର ଆଦର୍ଶ ଅଲଗା। ତେଣୁ ଏଠି ଆପଣ ଦେଖିବେ ମୋଦିଙ୍କ ନାଁରେ ବ୍ୟକ୍ତିଗତ ସ୍ତରରେ କୌଣସି କମ୍ପ୍ଲେନ୍ ଅଛି ବା ଭ୍ରଷ୍ଟାଚାର ବା ଦୁର୍ନୀତି କହିପାରିବେ କିଏ? ବା ଆମର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ତାଙ୍କ ସେଠି ମଧ୍ୟ କ'ଣ କେଉଁଠି ଭ୍ରଷ୍ଟାଚାର ଦୁର୍ନୀତିର ବ୍ୟବସ୍ଥା ଅଛି କି? କିନ୍ତୁ ଆପଣ ଅଣ ବିଜେପି ସରକାର ଗୁଡ଼ିକର ଦେଖନ୍ତୁ, ସେମାନେ ସେଇଭଳି ବ୍ୟବସ୍ଥା କରିଥାନ୍ତି। ତେଣୁ ସେମାନେ ହଇରାଣ ହୁଅନ୍ତି, ଲୋକଚକ୍ଷୁରେ ନିନ୍ଦିତ ହୁଅନ୍ତି। ତେଣୁ ଆମେ ସଜାଗ ରହିଛୁ। ଆମର ଆଉ ଗୋଟେ ବଡ଼ କଥା କହିବି, ସ୍ୱୟଂସେବକମାନେ ଆମର ସଜାଗ ରହିଛନ୍ତି ରାଜ୍ୟରେ, ଦେଶରେ। ସେମାନେ ମଧ୍ୟ ଦେଖିବେ ଆମ ନେତାଙ୍କୁ, ଆମ ମନ୍ତ୍ରୀଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଅଫିସରମାନଙ୍କୁ। ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ ବି ହେଉନା କାହିଁକି। ସେଇଟା ହେଉଛି ଦେଶର।
ଡବଲ ଇଞ୍ଜିନର ସରକାର ବିକାଶ ଆଣେ, ଇଏ ସବୁଠି ଆପଣ କହିପାରିବେନି 100ରୁ 100 ମାର୍କ ସେଥିରେ ଆପଣଙ୍କୁ ମିଳିବ ନାହିଁ ପ୍ରଭୁ ବାବୁ। ଇଏ ବି ଗୋଟେ କଥା, ଆମେ ଅନ୍ୟ ଯୋଉ ଯୋଉ ଜାଗାରେ ଡବଲ ଇଞ୍ଜିନର ସରକାର ମଧ୍ୟ ଅଛି।
ଆମେ ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ ଓଡ଼ିଶା ଯେଉଁଭଳି ଭାବରେ ଗରିବ ରାଜ୍ୟ ଏବଂ ଦାଦନ ରାଜ୍ୟ ଭାବେ ପରିଗଣିତ ହୋଇଛି ତାକୁ କେମିତି ମୁକ୍ତ କରିବୁ, ଓଡ଼ିଶାବାସୀଙ୍କୁ କିପରି ଭାବରେ ଶାନ୍ତି ଦେବୁ ଏବଂ ମହିଳାମାନଙ୍କୁ ନ୍ୟାୟ ଦେବୁ, ଯୁବକମାନଙ୍କୁ ଏଠି ଆତ୍ମନିଯୁକ୍ତି ଦେବୁ, ଇଏ ହେଉଛି ପ୍ରଥମ କଥା, ପ୍ରଥମ ଆମର।
ହଁ ହଁ ଆଚ୍ଛା, ଓକେ। ହୁଁ
ଏବଂ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବୁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବୁ, ସେ ଦିଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କାମ କରିବ ଏବଂ ଆମର ନବଗଠିତ ରାଜ୍ୟ ସରକାର ଯିଏ ହେବ ସେ ମଧ୍ୟ ଏ ଦିଗରେ କାମ କରିବ।
ପ୍ରଭୁ, ଆପଣଙ୍କର
କଥା ହେଉଛି ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି ଉଭୟ ସରକାର, ଦିଲ୍ଲୀରେ ଆଉ ଏଠି। ଓଡ଼ିଶା କଥା କହିବା ପାଇଁ ଚାହେଁ, ଆଜି ମଧ୍ୟ କି ଭାରତବର୍ଷରେ ଆମେ ଦେଶବାସୀ ହିସାବରେ ଆଜି ମଧ୍ୟ ସ୍ୱାଧୀନତାର 76 ବର୍ଷ ପରେ ମୌଳିକ ସମସ୍ୟା ଅନେକ ଅପୂରଣୀୟ ହେଇକି ରହିଛି। ସେ ହେଉଛି ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ, ସବୁଠାରୁ ବଡ଼ ଆହ୍ୱାନ। ଯିଏ ଯେତେ ଦାମ୍ଭିକତାର ସହିତ କହୁନା କାହିଁକି, ଯେଉଁ ସରକାର ଯେଉଁ ଦଳ, ଆଜି ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି ଆମର ସର୍ବନିମ୍ନ ମୌଳିକ ଆବଶ୍ୟକତା ଆଜି ଯେଉଁ କୁହାହେଉଛି BSKY, Ayushman ବା ଏସବୁ ଯାହା ସବୁ କୁହାଯାଉଛି, ଯୋଜନା କଥା କୁହାହେଉଛି, ସବୁ ଯାହା ରୁଟି କପଡ଼ା ମକାନ, ଆମେ ଏତେ ଆବାସ ଦେଲୁ, କୁହାହେଉଛି, କ'ଣ ପାଇଁ?
ବିଭିନ୍ନ ଯୋଜନା। କାଳିଆ ଯୋଜନା କଥା କିଷାନ ନିଧି
କଥା ହେଉଛି ଯେ ମୌଳିକ ଆବଶ୍ୟକତା ଏପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ଇଏ ଯେତେ ଯାହା ଯିଏ କହିଲେ ମଧ୍ୟ ଇଏ ସବୁଠୁ ବଡ଼ ଆହ୍ୱାନ। ଆକୁ ମୁଁ ଭାବୁଛି ତାକୁ ଯେପର୍ଯ୍ୟନ୍ତ ସମାହିତ ନ ହେଇଛି, ସେ ପ୍ରତ୍ୟେକ ସରକାର ଏଭଳି ଭାବରେ ଆନ୍ଦୋଳିତ ହେଉଥିବେ।
ବିଲକୁଲ, ଏବଂ ଇଏ ଗୋଟେ ବହୁତ ବଡ଼ କଥା ଆପଣ କହିଲେ। ପୁଣି ଟିକେ ଦିଲ୍ଲୀର ଖବର ଯାହା ଆମେ ଟିକେ ଦର୍ଶକମାନଙ୍କୁ ପୁଣି ଥରେ ଦେଖେଇଦେବା। ଆଜି ବସୁଛି ଏନ୍ଡିଏ ବୈଠକ। ଇଏ ବାରମ୍ବାର ଆମେ କହିକି ଆସୁଛୁ, କାରଣ ବିଜେପିକୁ ଏକକ ସଂଖ୍ୟାଗରିଷ୍ଠତା ମିଳିନଥିବାରୁ ସହଯୋଗୀ ଦଳଙ୍କୁ ନେଇ ସରକାର ଗଢ଼ିବାକୁ ହେବ। ମ୍ୟାଜିକ୍ ନମ୍ବର 272 ଥିଲା, ତେଣୁ ଏଥର ଏନ୍ଡିଏ ସରକାରରେ ଗୁରୁତ୍ୱପୂର୍ଣ୍ଣ ରହିବ ଏନ୍ ଫ୍ୟାକ୍ଟର, ଯାହା କୁହାଯାଉଛି ନୀତିଶ ଏବଂ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏନ୍ଡିଏ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏମାନେ ନେବେ, ଇଏ ଆଲୋଚନା କରୁଛନ୍ତି ବିଶେଷଜ୍ଞମାନେ, ପଲିଟିକାଲ ଏକ୍ସପର୍ଟସ୍ ମାନେ, ପଲିଟିକାଲ ପଣ୍ଡିତ ମାନେ, ଯେଉଁ ରାଜନୈତିକ ପଣ୍ଡିତ ମାନେ ଏକଥା କହୁଛନ୍ତି। ଏବଂ ଲୋକସଭା ନିର୍ବାଚନରେ ବିଜେପି ଏକୁଟିଆ 240 ଆସନ ଜିତିଥିବା ବେଳେ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି 16 ଜିତିଛି, ନୀତିଶ କୁମାରଙ୍କର ଜେଡିୟୁ 12ଟି ଆସନ ଜିତିଛି, ଶିବସେନା ସିନ୍ଦେ ଗୋଷ୍ଠୀ 7, ଏଲଜେପି ରାମବିଳାସ ପାସୱାନଙ୍କର ଯେଉଁ ରହିଛି ଏଲଜେପି 5, ଜେଡିଏସ୍ 2, ଆରଏଲଡି 2, ଜନସେନା ପାର୍ଟି 2, ଆସାମ ଗଣ ପରିଷଦ, ୟୁପିପିଏଲ୍, ଆଜସୁ ପାର୍ଟି, ଏନସିପି, ହାମ୍, ଡିଏଏଲ୍ ଭଳି ଛୋଟ ଛୋଟ ଦଳ ଗୋଟେ ଲେଖାଏଁ ଆସନ ଜିତିଛନ୍ତି। ଆଜି ସରକାର ବନାଇବାକୁ ଏନ୍ଡିଏ ଦାବି ଉପସ୍ଥାପନ କରିପାରେ ଏବଂ ଆଜି 11:30 ବେଳେ କ୍ୟାବିନେଟ୍ ବୈଠକ ବସିବାର ଥିଲା, ଆରମ୍ଭ ହୋଇସାରିବଣି। ଏବଂ ଏହାପରେ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଭବନ ଯିବେ, ଇସ୍ତଫା ଦେଇ ନୂଆ ସରକାର ଗଠନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦାବି ଉପସ୍ଥାପନ କରିବେ।
जिस तरीके से मुख्यमंत्री जी ने हमारे गठबंधन को मजबूती देने का काम किया और एनडीए का बिहार में जो प्रदर्शन रहा है, उसका बड़ा श्रेय जहां एक तरफ हमारे प्रधानमंत्री आदरणीय नरेंद्र मोदी जी के नेतृत्व को जाता है, तो वहीं उसका श्रेय मेरे मुख्यमंत्री नीतीश कुमार जी को भी जाता है। आज तमाम सांसद उनसे मिलकर उनका धन्यवाद करने, उनको बधाई देने, उनको शुभकामनाएं देने और उनका आशीर्वाद लेने गए। मुख्यमंत्री जी ने भी दिल खोलकर बधाई और आशीर्वाद दिया और अब आगे सरकार बनाने के लिए मुख्यमंत्री जी, हम सब लोग, आज एनडीए की भी बैठक है प्रधानमंत्री जी के नेतृत्व में, अब हम सब लोग दिल्ली जा रहे हैं।
नरेंद्र मोदी जी के नेतृत्व में सबको विश्वास है, विश्वास में लोग चलेंगे और जनता ने बहुमत दिया है, मैंडेट दिया है नरेंद्र भाई मोदी जी को। अगर उस मैंडेट के खिलाफ कोई जाएगा तो फिर जनता विचार करेगी। लेकिन जहां तक हम लोगों का सवाल है, हिंदुस्तानी अवाम मोर्चा सेकुलर का बच्चे बच्चे का कंटेंशन है कि हम लोग हर हालत में नरेंद्र भाई मोदी जी के साथ रहे।
No, don't bother. No. Hear me, I say, hear me, I say. You are very loud. You want news always. I am also experienced. I have seen so many political changes in this country. We are in NDA. I am going for NDA meeting. In course of time, anything will report to you. Thank you.
I'm extremely glad and I personally feel very accountable and responsible for the mandate given. All through my life, I went through failures, went through a lot of turbulence, and I never seen the kind of success. But finally, we had seen such a thumping majority for our alliance. I feel being a part of it, definitely I feel good. As I said, it is a very accountable government. Whatever we said, we will work towards it. That I think we have to set first our priorities to go to for tomorrow NDA meeting, and once we come back, we'll sort out the power sharing and whatever portfolios. I have an idea and would like to disclose it after.
ଆପଣ ପବନ କଲ୍ୟାଣଠୁ ନେଇକି ଚିରାଗ ପାସୱାନ, ଚନ୍ଦ୍ରବାବୁ ନାଇଡୁ ସମସ୍ତଙ୍କର କଥା ଦେଖୁଥିଲେ। ସମସ୍ତେ ଆଜି ଦିଲ୍ଲୀ ଯିବେ, ବୈଠକ ରହିଛି, ଯେଉଁ ଏନ୍ଡିଏ ବୈଠକର ଯୋଗ ଦେବାର ଅଛି, ତା ପୂର୍ବର ଇଏ ରହିଥିଲା। ଏବଂ ଗୋଟେ ବ୍ରେକ୍ର ସମୟ ହେଇଯାଇଛି, ବ୍ରେକ୍କୁ ଯିବା। ଦୁଇ ଅତିଥିଙ୍କୁ ଧନ୍ୟବାଦ ଦେବି, ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ ଏବଂ ଆମ ସହିତ ପ୍ରକାଶ ରଥ ଥିଲେ।